ଫ୍ରେଣ୍ଡସ୍, welcome କରୁଛି ଗୋଟେ ଛୋଟ ବ୍ଲଗ୍କୁ। ତ ମ୍ୟାଡ଼ାମ୍ ଏବେ ଆସିଲେ ଅଫିସରୁ, ମୁଁ ବି ଆସିଲି ଏବେ। ତ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବେ। ଦେଖ କି ନାଟଟା ଚଲେଇଛନ୍ତି। ଏ ଯାତ୍ରା କ'ଣ କରିବା ଦରକାର? ହଁ।
ଯାତ୍ରାଟା ନିହାତି କରିବା ଦରକାର, କାରଣ ଘର ଟିକେ ସୁନ୍ଦର କରିବା ଦରକାର ଅଛି।
ଆଚ୍ଛା, welcome ଟିକେ କରିଦିଅ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ତ ମୁଁ ଏବେ ଅଫିସରୁ ଆସିଲି, ଫ୍ରେଶ୍ ହେଇନି। ତ ଏବେ ଟିକେ ଡେକୋରେଟ୍ କରିଦେଇକି ଫ୍ରେଶ୍ ହେଇକି ଦେନ୍ ଏବେ ଯିବି ବରା ବନେଇବି। କାହିଁକି ନା ଆମ ଘରକୁ ଆସିଛନ୍ତି, ଆପଣମାନଙ୍କୁ ତ ମୁଁ କେବେ ଜଣେଇନି ମୋର କେତେଟା ଶାଶୁ, ତ ଆଜି ମୁଁ ଜଣେଇବି। ତ ଆମ ଘରକୁ ଆସିଛନ୍ତି ମଝିଆ ମା। ଆକ୍ଚୁଆଲି ମୋର ଚାରିଟା ଶାଶୁ, ଚାରି ମା ମୋର। ଭାଗ୍ୟରେ ଥିଲେ ଏମିତି ଶାଶୁ, ଚାରି ଶାଶୁ ମିଳନ୍ତି। ତ ଆମର ବହୁତ ବଡ଼ ପରିବାର। ତ ଆଜି ମଝିଆ ମା ଆସିଛନ୍ତି। ତ ବଡ଼ ମା ଅଛନ୍ତି ବାହାରେ, ସେ ଆସିନାହାନ୍ତି। ସେ କେବେ ଆସିଲେ ଦେଖେଇବି। ତ ଆଜି ମୁଁ ମଝିଆ ମାଙ୍କ ପାଇଁ ବନେଇବି ବରା ଆଳୁ କଷା।
ଆଉ ତମ ପାଇଁ ଅଲରେଡ଼ି ସାନ ମା ତମର, ସରି, ମଝିଆ ମା ତମର ବନେଇଛନ୍ତି, ଜାଣିଛ ନା ନାଇଁ?
ଜାଣିଛି।
ଦେଖ, ମୋ ଫେଭରାଇଟ୍।
ସେଟା ମୋ ଫେଭରେଟ୍ ହେଲା।
ଏ no, this is my favourite.
This is my favorite.
Hey.
Okay, this is my favorite.
No.
Yes.
This is my favourite.
ଦିଅ ଗୋଟେ ଦିଅ, ତମ ମୋର ଗୋଟେ ଦିଅ। ମୋର ଗୋଟେ ଦିଅ।
This is my favourite.
This is my favorite. ଗୋଟେ।
ହୁଁ, ନିଅ, କେମିତି ଦିଅ। ଦେଖିଲ, ସାନ ମା ହେଇକି ଭଗବାନ ହୋଇ ଆସୁ ଆସୁ ସରି, ମୋର ତ ସାନ, ତା ତଳକୁ ଆଉ ସାନ ଅଛନ୍ତି।
ମଝିଆ ମା।
ତମ ମଝିଆ ମା, ମଝିଆ ଖୁଡ଼ି ମୋର। ତ ଆସୁ ଆସୁ ଆରିସା ପିଠି ବନେଇଥିଲେ। ଆରିସା ପିଠା ମସ୍ତ ହେଇଛି ଆକ୍ଚୁଆଲି, ସତରେ ଭଲ ହେଇଛି। କାହିଁକିନା ଖୁଡ଼ିଙ୍କ ମା ଯିଏ ହେଲା, ତ ସିଏ ଜବରଦସ୍ତ ବନାନ୍ତି। ଆକ୍ଚୁଆଲି ଯନ୍ତନୀ ନେଇକି ଆଇଥିଲେ ସେ ଚକଟିକି ସିଆଡ଼ୁ। ଟେଷ୍ଟ ଅଗଲା ପ୍ରକାର।
ଚାଲ ଚାଲ, ମୁଁ ବନେଇବି। କରିଦେବ ନା?
ତମେ କର, ମୁଁ ଟିକେ ଅଫିସ୍ ଅଛି, ମୁଁ ଟିକେ ଅଫିସରେ ଟିକେ କାମ ଅଛି, ମୁଁ ଯାଉଛି।
ଦେଖ ତ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ ଲୁକ୍ଟା କେମିତି ଲାଗୁଛି। ଏଇ ଯୋଉ ମଝିଟା ଗ୍ୟାପ୍ ହେଇନି, ଏଠି କ'ଣ ମରା ପକେଇଲା?
କ'ଣ ବଡ଼
ଆମର କିଛି ପୁରୁଣା ସ୍ମୃତି, ଯୋଉଟାକି ମୁଁ ତମକୁ ଗିଫ୍ଟ ଦେଇଥିଲି।
ଆକ୍ଚୁଆଲି ଆରିସା ପିଠାଟା ଭଲ ଲାଗୁଛି, ଆଉ କିଛି କହିବା
ଦିଅ ଗୋଟେ।
ତମେ ବା ଖାଇବନି, ଡାଇଟିଂ ଅଛ।
ଦିଅ।
ଗରମ ଗରମରେ ଝାଡ଼ା ହବ।
ତମର ହବନି।
ହୁଁ?
ମୋର ହବ।
ଖାଅନି। ସିଏ କ'ଣ କରୁଛ? ସେଇଠୁ ଆରମ୍ଭ ହେଇକି ସିଏଠି ଶେଷ ହେଇଥିଲା, ଭଲ ଲାଗୁଛି ନା? ତଳେ କ'ଣ ଯାତ୍ରା କରିଦେଇଛ କହିଲ?
କ'ଣ ଏତେ କ'ଣ ହେଇଛି? ଖରାପ ହେଇଛି?
ହୁଁ।
ଭଲ, ସେଠି ଆଉ ଟିକେ ମରା ଗୋଟେ ଆଉ।
ହୁଁ, ସେତିକି ଥାଉ। ହୁଁ, ନିଅ। ହୁଁ।
ଏତିକି ଥାଉ, ଆଉ କିଛି ଗୋଟେ ଆଣିଲେ ମାରିବା ହେଲା।
ହୁଁ, ମେଡ଼ିସିନ କ'ଣ କର?
ରଖିଛ।
ଭଲ ଲାଗୁନି? ହଉ, ଚାଲ ତଳକୁ ଚାଲ। ଫ୍ରେଣ୍ଡସ୍, ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ମ୍ୟାଡ଼ାମ୍ କ'ଣ କରିବେ ଟିକେ ଦେଖିବା, କାହିଁକିନା ଆଜି ରବିବାର, ପୁଣି ସାନ ମଝିଆ, ପୁଣି ମଝିଆ ଖୁଡ଼ି ବି ଅଛନ୍ତି ଘରେ। ତ ତାଙ୍କ ପାଇଁ ଭଲ ଭଲ ଆଇଟମ୍ କରିବାକୁ ପଡ଼ିବ। ତ କ'ଣ କ'ଣ ହେବ ଟିକେ ମ୍ୟାଡ଼ାମ୍କୁ ଆଜି ଚାଲନ୍ତୁ ପଚାରିବା। ତ ଚାଲନ୍ତୁ। ଏଇ, କ'ଣ କରୁଛ? ହେଁ, ସକାଳୁ ସକାଳୁ ଆଇରନ୍?
ଆକ୍ଚୁଆଲି ବାପା ଆଜି ଯାଉଛନ୍ତି ରିଙ୍ଗ ସେରିମନିକି। ସେଇଥିପାଇଁ ତାଙ୍କ ଡ୍ରେସ୍ଟା ଆକ୍ଚୁଆଲି ଆଇରନ୍ ହେଇଯାଇଥିଲା। ଯେହେତୁ ସେ ଟିକେ ରୋମିଓ,
ହଁ ହଁ
ତାଙ୍କର ଟିକେ ନା ଟିକେ ଦାଗ ଲାଗିଗଲେ ବି ସେ ପିନ୍ଧି, ମାନେ ବଙ୍କା ହେଇଗଲେ ସେ ପିନ୍ଧିବେନି। ତାକୁ ପୁଣି ଆଇରନ୍ ଦରକାର।
ତ ଆଜି କ'ଣ କ'ଣ ଆଇଟମ୍ ହେବ?
ଆଜି ମାଛ ହବ, ଛତୁ ହବ।
ହୁଁ, ଏତେ ସାରା ହେବ? ହୁଁ। ଆଚ୍ଛା, welcome ଟିକେ କରିଦେଲେ ଆମ ଭାଇ ଭଉଣୀମାନଙ୍କୁ।
ଏବେ ମୁଁ ଗାଧେଇକି ଆସିଛି, କିଛି କରିନି, ସିନ୍ଦୁର ଫିନ୍ଦୁର କିଛି ଲଗେଇନି।
ଆଚ୍ଛା, ଆଉ ତମେ ଲଗେଇ ଲାଗିକି ତାହେଲେ welcome କରିବ, ମୁଁ ଯାଉଛି।
ଆଜି ଘରେ କେହି ରହୁନାହାନ୍ତି, ସିଏ ବି ରହୁନାହାନ୍ତି। ଆକ୍ଚୁଆଲି ଘରକୁ ଆମର ଆଜି ଆସିଛନ୍ତି ମଝିଆ ମା।
ଆଜି କ'ଣ କାଲିଠୁ ଆଇଲେଣି?
କାଲିଠୁ ଆଇଲେଣି। ଶୀତ ଦିନ ସବୁ ମୁହଁରେ ଏମିତି ଦେଖାଯାଉଛି ଘୁଷୁରି ଭଳିଆ।
ହୁଁ, ଘୁଷୁରି ଭଳିଆ ଦେଖାଯାଉଛି ପୁଣି ମୁଁ।
ମୁହଁରେ ଆକ୍ଚୁଆଲି ସେୟା ଦେଖାଯାଉଛି। ହ୍ୟାଲୋ, ତ ନମସ୍କାର ସମସ୍ତଙ୍କୁ। ତ ଅଲରେଡ଼ି ସାର୍ ତ ଆପଣମାନଙ୍କୁ ସମସ୍ତଙ୍କୁ welcome କରିଦେଇଛନ୍ତି। ତ ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ welcome କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦରୁ ଆଜି 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ତ ସବୁ ପରେ କହିବି, ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା, କାରଣ ଏବେ ମର୍ଣ୍ଣିଂ ହେଲାଣି ସକାଳ।
ଫ୍ରେଶ୍ ହେଇକି ଗାଧୋଇ ବାଧୋଇ ମୁଁ ଆସି ସାରିଲାଣି। ମୁଁ ସମସ୍ତଙ୍କ ପାଇଁ ଟିଫିନ୍ ବନେଇବି। ତ ଚାଲନ୍ତୁ ଟିଫିନ୍ ବନେଇବା, ସମସ୍ତେ ଖାଇବେ, କାହିଁକିନା ମଝିଆ ମା ଆସିଛନ୍ତି, କାଲିଠାରୁ ଆସି ଅଛନ୍ତି ଘରେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଖାଇବି ଏବେ ନାହିଁ। ହଁ, କରିଦିଏ ସବୁ ଜିନିଷ କାଟ। ବିସ୍କୁଟ। ନାଇଁ, ସେଇଟା ଥିବ ବା ସେପଟେ। ସେ ଦେଖିଲି ବଘରା ଚକୁଳି ହବ ଟି? ଓକେ। ଦହିବରା ବି ଅଛି, ବରା ବି ଅଛି, ନାଇଁ କି? ହଁ। ହଁ, ମୁଁ ଖାଇବି, ରହିଥାନ୍ତୁ। ଏ ସତ କଥା କହୁଛି, ଖାଇବା ମୁଁ ଟିକେ ସେ ଟିକେ ଆଜିର ବନେଇନି, ତାପରେ ସକାଳୁ ସକାଳୁ ଖାଲି ପେଟ। ହଁ, ଏଇଟା ଖାଇବା, ସବୁ କାଟିକି ଖାଇବି, ଏଇଠି ପ୍ଲେଟ୍ ନେଇକି ଖାଇବି। ହଁ, ଆପଣ ଯାଆନ୍ତୁ, ପୂଜା କରିବେ, ଜଲ୍ଦି ଆସନ୍ତୁ। କେହି ଘରେ ଖାଇନାହାନ୍ତି, ମୁଁ ଖାଇଦେବି। ସମସ୍ତେ ଆସିବେ, ମିଶିକି ଖାଇବାର ଯେଉଁ ମଜାଟା ଅଲଗା ଅଛି, ତାର ମଜା କୋଉଠି ମିଳିବନି। ହଁ।
କଣ କରୁଛ?
ଏବେ ଆମର ସକାଳୁ ସକାଳୁ ସମସ୍ତଙ୍କ ପାଇଁ ଟିଫିନ୍ ବନା ହବ।
କଣ?
ବଘରା ଚକୁଳି ହବ। କାଲି ହେଇଥିଲା ଦହିବରା ରାତିରେ, ଦେନ୍ କାଲିର ଅଛି ବରା, ସେଟା ଛଣା ହବ। ଦେନ୍ ମୋର ଏଠି ଚାଲିଛି ମୋ ପାଇଁ ସାଲାଡ଼, ଆପଲ। ଏବେ ମୁଁ ମୋର ବନେଇବି ମୋ ପାଇଁ ଗୋଟେ ସୁନ୍ଦର ବିଟ୍ ଜୁସ୍। ଲା ଲା ଲା, ଆସ ଆସ, ବରାଟା ଛାଣିଦେବା। ଆଗ ସମସ୍ତ ପାଇଁ ବନେଇ ଥୋଇଦେବା, ତାପରେ ମୋ ପାଇଁ କରିବା, ହେଲା? ଆଗ ସମସ୍ତେ ଖାଇବେ, ତାପରେ ଆମେ ଖାଇବା, ହେଲା? ହେଲା। ଗୁରୁ ଗୁରୁଜନ ଖାଇନାହାନ୍ତି, ଆମେ କେମିତି ଖାଇବା? ସେମିତି କରନି। ଆଣିଦେ, ମୋର ଗେଞ୍ଜି ଦେ, ଧର ତେଲ କଢ଼େଇ ବୁଝିଲ।
ମୋର ଗଳି ଅଛି।
ବରା କିଏ ଖାଇ?
କଣ ଛାଣୁଛୁ?
ସେଇ ବରାଟାକୁ ଗରମ କରିଦେଲି।
କିଏ?
ବରା ରେଡି, ବରା ରେଡି ହେଲା ନା? ପିଆଜ ଆଣିଲ, ପିଆଜ ଆଣିଲ।
ବାବା, କଣ କରୁଛ?
ବଘରା ଚକୁଳି। ଆ ଏବେ କିରଣ ହେଇଯାଇଥାନ୍ତା। ତମେ ଖାଇବ ବଘରା ଚକୁଳି?
ହଁ, ଏଇଟା ସେଟା ଦେଖାଯାଉଛି।
ଦେଖ କେମିତି ହଉଛି।
ଆଗକୁ ଗଲେ ତ ଦେଖାଯିବ। ଏଇଠି ଦେଖାଯାଉଛି, ଆଗକୁ ଦେଖାଯାଉଛି। ହାତ ତାହେଲେ
ଧନିଆ ପତ୍ର ସବୁ।
ହଁ।
ମା, ଦେବି ଖାଇବାକୁ? ମାକୁ ନେଇ ଆସ।
ସହିତ କୁଆଡ଼େ ଗଲ?
ହଁ, ହଁ, ଏପଟେ ଦେଇଦେଲେନି, ପକେଇ ଯାଇଥାନ୍ତେ। ହଁ।
ଏବେ ଚାଲିଛି ସମସ୍ତଙ୍କ ପାଇଁ ସକାଳ ଟିଫିନ୍। ଦେନ୍ ଏବେ ସବୁ ଷ୍ଟାର୍ଟ ହେବ। ଥଣ୍ଡା ଏତେ ଜୋରେ ପଡ଼ୁଛି, ଶୀତ, ନିଦ ଜମା ଭାଙ୍ଗୁନି। ତ ଏବେ ମୁଁ ବଘରା ଚକୁଳି କରୁଛି, ଆଉ କାଲି ବରା ହେରିକା କରିଥିଲି, ରାତିରେ ଦହିବରା କରିଥିଲି। ତ ସେସବୁ ଅଛି, ସମସ୍ତେ ଏକା ମିଶି ମାଶି ଖାଇଦେବେ। ଦେନ୍ ଷ୍ଟାର୍ଟ ହେବ ଲଞ୍ଚ ପାଇଁକି କ'ଣ କ'ଣ ହେବ ସବୁ। ଯେହେତୁ ମଝିଆ ମା ଆସିଛନ୍ତି, ତ ଆକ୍ଚୁଆଲି ମୋର ଚାରିଟା ଶାଶୁ, ଚାରି ମା। ଆଜି ମଝିଆ ମା ଆସିଛନ୍ତି, ଏବେ ତିନିଟା ଶାଶୁ ଅଛନ୍ତି, ଆଉ ଗୋଟେ ଶାଶୁ ଯିଏ ବାହାରେ କଳାହାଣ୍ଡିରେ ଅଛନ୍ତି। କେବେ ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କେବେ ସେମିତି ସମସ୍ତେ ଏକାଠି ହେଲେ ମୁଁ ଆପଣମାନଙ୍କୁ ଚିହ୍ନେଇବି ମୋ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି। ବଘରା ଚକୁଳି। ତ ଚାଲନ୍ତୁ, ଏବେ ସମସ୍ତଙ୍କ ପାଇଁ ଟିଫିନ୍ ବନେଇକି ଦେବା, ଦେନ୍ ଷ୍ଟାର୍ଟ କରିବା ଲଞ୍ଚ ପାଇଁ କ'ଣ କ'ଣ ସବୁ ହେବ।
ତୁ କହି ପଶି ଯାଉଛୁ ଘରେ।
ପିଠା, ବରା, ମିଠା, ସାଲାଡ଼। ଟିଫିନ୍ ଆମର ରେଡ଼ି, ସକାଳ ଟିଫିନ୍ ଆମର ରେଡ଼ି। ଏଠି ଚା ବସିଛି, ଏଠି ସବୁ ରେଡ଼ି।
ଏଇଟା ହେଲା ବଟମ ଛତୁ।
ଓକେ।
ଏଇଟା ଦେଖିଲ କ'ଣ ଆସିଛି?
କ'ଣ ଆସିଛି?
ହେଲା।
ଖୋଲିଦେବି ଏବେଠାରୁ। ଇଏ ହେଉଛନ୍ତି ମୋ ମାମା। ଇଏ ଗୋଟେ ମାମା, ସିଏ ଗୋଟେ ମାମା, ସିଏ ଗୋଟେ ମାମା, କେତେ ମାମା ମୋର। ମା କିଛି କହିବେ?
ବହୁତ କିଛି କହିବାର ଅଛି।
ନିଅ, ଛତୁ ରଖ।
ଦେଖ କ'ଣ ଆଇଛି କହିଲ। ଇଲୋ ବୋଉଲୋ!
କ'ଣ ଚୁନା ମାଛ କହିଲୁଟି?
ଚୁନା ମାଛ କ'ଣ ଏମିତି ଆଣିଛ?
ଏମିତି ଅଛି।
ତାର ଲମ୍ବା କାଳିଆଟେ ପଇଛି, ଛି।
ଆକୁ କଣ ଖାଇଦେଲେ କି?
ହଁ, ତାକୁ କାଟି ଦେଇକି କର।
ଇଲୋ ବୋଉ, ତାକୁ କାଢି ଦିଅ କିଏ ଗୋଟେ, ମୁଁ ଦେଖିପାରିବିନି।
ଖାଇଦେଲେ କି? ଆକୁ କିଏ ଖାଇଦେଲେ କି?
ଏକ ନମ୍ବର ମାଛ, ଏକ ନମ୍ବର ମାଛ। ଆଁ? ହଁ ବା।
ମୁଁ ତ ତାକୁ କରିବି ନାହିଁ।
ଚୁନା ମାଛ କରିବନି କ'ଣ?
ସେ ତୋରି କାଢିଲେ ମୁଁ କରିବି, ମୁଁ କରିବି ନାହିଁ।
ଆଉ କାଢୁନ ତାକୁ।
ଧରିବି ନାହିଁ, ଧରିବି ନାହିଁ।
ଧରିବନି?
ଧରିବି ନାହିଁ ତୋରିକି।
ହାକ୍। ଖୋଲ, ଖୋଲ, ଖୋଲୁ ନା।
ନା, ମୋ ଦରକାର ନାହିଁ।
ଖୋଲ ବା।
ନାଇଁ, ମୁଁ ଖୋଲି ପାରିବିନି।
ଭାଜିଦେଲେ ଭଲ ଖାଇଯିବ, ଗୋଟିଏ କଣ୍ଟା।
ଲୋ ବୋଉଲୋ, ଏ ସାପ ଭଳିଆ ଦେଖାଯାଉଛି, ଧଣ୍ଡ ସାପ।
ଦଣ୍ଡ ସାପ ପୁଣି। ମାମି ଅଜାଡ଼େ, ଅଜାଡ଼ୁ ନୁ।
ତୋରି ମାଛଟା ଆଣିଛନ୍ତି, କାଳିଆ ମାଛ।
ମାମି ଅଜାଡ଼େ, ଏ ଅଜାଡ଼େ, ସମୁ ଅଜାଡ଼େ।
ସୋମୁ ଅଜା।
ହୁଁ। ଏଇଟା।
ଏଇଟା ଅଲଗା ଭଜା ହବ।
କୋଉଟା କୋଉଟା କାଢିଲ?
ଏଇଟା ଆଉ ଏଇଟା।
ହଁ, ଏ ତୋରି ବା, ଏକ ନମ୍ବର ମାଛ ତୋରି।
ସେଇଟା ଭଲ।
ତାର ଚୁନା ମାଛ ବେଶୀ। ହଁ ମା, ଖାଇବେ ମା, ଖାଇବେନି କାହିଁକି? ମୁଁ କରିବି, ସେ ଖାଇବେ। କିଛି ନାହିଁ, କିଛି ନାହିଁ।
ଇଏ ସବୁ ନଈ ମାଛ, ଏକା ଗୋଟେ ଜାଲରେ ପଡ଼ିଛି।
ଆଉ କଣ ଆଣିଛ? ବଡ଼ ମାଛ ଆଣିଛ?
ଖୋଲନ।
ତାକୁ ରଖିଦିଅ। ହଁ, ଖୋଲିଦିଅ ମାଛ। ଯାଉଛି କରିବି, ଆକୁ ଘୋରେଇ ଦେଇଥାଅ ଏବେ। ମୁଁ ଆସେ କରିବି। ଛତୁ କାମଟା ସାରିକି ଆସେ।
ଛତୁ ତାହେଲେ ଏବେ ଆଉ କାହିଁ କରିବ?
ଆଉ
ଆଉ ଛତୁ ପୁରା ଏକାଥରେ କରିଦେବ, ରାତି ରଖିଦିଅ।
ନାଇଁ। ତ ଚାଲନ୍ତୁ, ଏବେ ବନେଇବା ଛତୁ ବେସର ବଟମ ଛତୁରେ। ଚୁନା ମାଛ ଆମର ଚାଲିଛି ବଛା। ତେଲ ମାରିବାକୁ ପଡ଼ୁଛି। କ୍ୟାମେରାମ୍ୟାନ୍ ଜାଣିକି ରହିଥା, ଦେଖିବ। ଆଉ ତେଲ ମାରିବିନି ତମକୁ, ରହିଥା। ଆଡ଼କୁ ଯାଉନ ଆଗକୁ।
ରହିଗଲା, ତାପରେ ମୁଁ କରିପାରିଲି।
ଏ ମାଛ ତରକାରୀ ଖାଇବ? ଆଉ କ'ଣଟା ତମେ ଖାଇବ? ଖାଇଲେନି?
ହେଲା।
ଭାଇ କ'ଣ ଆସିଲେଣି? ତ ଆମର ଏବେ ଏଠି ଚାଲିଛି ମାଛ ତରକାରୀ।
ଚୁଲିରେ। ଭାଇ, ଆଖିରୁ ଧୂଆଁ।
କିଏ ବା?
ତରକାରୀ, ଚୁନା ମାଛ ବେସର, ଛତୁ ବେସର, ଶାଗ, ଭାତ, ହଁ, ବେସର ମା।
କ'ଣ କରୁଛ? ହେଁ?
ଆମର ଆଜି ଛାତ ସଜା ହବ, ସେଥିପାଇଁ ଷ୍ଟିଲ୍ ଗୁଡ଼ା ଘଷା ଚାଲିଛି।
ସଜା ହବ? କ'ଣ ସଜେଇବ?
ବାଥରୁମ୍।
ସେଟା ଓଦା କପଡ଼ାରେ ଖାଲି ପୋଛ। ସେଟା ଥଣ୍ଡା ଦିନ, ଥଣ୍ଡା ହବ। ଯେ ତଳେ କିଏ ଥିବ ଦେଖ।
ତଳୁ ଗଲେ ମୋ ମୁଣ୍ଡ ବୁଲେଇ ଦଉଛି ମାମା।
ହୁଁ।
ତଳୁ ଗଲେ ମୁଣ୍ଡ ବୁଲେଇ ଦଉଛି।
ହୁଁ। ହଁ ବା, ସେ ବସି ପଡ଼ୁଛନ୍ତି ସେଠି ଉପରେ।